ଥୁଆମୁଳ ରାମପୁର ବ୍ଲକରେ ହର୍ ଘର୍ ତିରଙ୍ଗାର ଏକ ରେଲୀ ଅନୁଷ୍ଠିତ। ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ ଗତ 9 ଅଗଷ୍ଟରୁ ଆରମ୍ଭ ହୋଇ ଆସନ୍ତା 15 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକରେ ମଧ୍ୟ ବିଶାଳ ତ୍ରିରଙ୍ଗା ରେଲି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବ୍ଲକ ଭାଜପା ତରଫରୁ ଏକ ତ୍ରିରଙ୍ଗା ରେଲି କଲେଜ ଛକରୁ ବାହାରି ଗୋପାଳପୁର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲା ବିଜେପି ସମ୍ପାଦକ ବିଷ୍ଣୁ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ରେଲି 500ରୁ ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତା ଭାଗ ନେଇଥିଲେ। ସେହିପରି ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, କଲେଜ ଛାତ୍ରଛାତ୍ରୀ ଓ ଶିଶୁ ବିକାଶ ପ୍ରକଳ୍ପଙ୍କ ମିଳିତରେ ତ୍ରିରଙ୍ଗା ରେଲି ସ୍ଥାନୀୟ ମୁଖ୍ୟ ବଜାର ଛକରୁ ବାହାରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ରେଲିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି, ଥାନା ଅଧିକାରୀ କୈବର୍ତ୍ତ ସେଠ, କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁନସିନା, ଏଇ ଦିଲ୍ଲୀପ କୁମାର ପଟେଲ, ଜେଇ ମଳୟ ଶତପଥୀ, ଜେଇ ସତ୍ୟ ବେହେରା, ପିଇଓ ଟଙ୍କଧର ସାହୁ, ପିଇଓ ତ୍ରିଲୋଚନ ନାୟକ, ସରପଞ୍ଚ ସଂଘ ବ୍ଲକ ସଭାପତି ବଳଭଦ୍ର ଜାନି ସମେତ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା, ଶିଶୁ ବିକାଶ ଯୋଜନା ମହିଳା ପରିଦର୍ଶିକା ସରୋଜ ସେଠୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ ରେଲିରେ ସାମିଲ ହୋଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବ୍ଲକର ସମସ୍ତଙ୍କ ଘରେ ଘରେ ଜାତୀୟ ପତାକାକୁ ପହଞ୍ଚାଇବା ସହିତ ସମସ୍ତଙ୍କ ଘର ଉପରେ ଜାତୀୟ ପତାକାକୁ ଉଡ଼ାଇବାକୁ ପ୍ରୟାସ କରାଯାଇ ସମସ୍ତଙ୍କୁ ଦେଶଭକ୍ତି ଉପରେ ସଚେତନତା ସୃଷ୍ଟି କରିବା ନେଇ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।